ଅନୁଗୁଳ ଜିଲ୍ଲା ନିଶା ଥାନା ଅନ୍ତର୍ଗତ ରାଇଝରଣ ଗ୍ରାମବାସୀ ଆଜି ମୈତ୍ରୀ କୋଇଲା ଖଣି ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। ସୂଚନା ଯେ, ଡି ବ୍ଲକ ଖଣିକୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନାଲକୋ ଲିଜ୍‌ରେ ପାଇଁ ଏକ ଘରୋଇ କମ୍ପାନୀ ମୈତ୍ରୀ ସହିତ ଏମ୍ଡିଓ ସ୍ୱାକ୍ଷରିତ କରି ମାଟି ଓ କୋଇଲା ଖନନ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଜମିହରା ପ୍ରାୟ 60 ଭାଗ ଟଙ୍କା ପାଇ ପାରିନାହାନ୍ତି। ନାଲକୋ କିମ୍ବା ମୈତ୍ରୀ କମ୍ପାନୀ ଜମିହରା ପ୍ରଜାଙ୍କୁ କୌଣସି ନିଯୁକ୍ତି ପ୍ରଦାନ କରୁନାହାନ୍ତି। ନିଯୁକ୍ତି ପାଇଁ କ୍ଷତିଗ୍ରସ୍ତ ପ୍ରଜା ଦାବି କଲେ ପୋଲିସ ଭୟ ଦେଖାଇ କେସ୍ କରିବା ପାଇଁ ଧମକ ଦେଉଛି ମୈତ୍ରୀ କମ୍ପାନୀ। ଯାହାଫଳରେ ଆଜି ବାଧ୍ୟ ହୋଇ ରାଇଝରଣ ଗ୍ରାମବାସୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେଇଛନ୍ତି। ଛେଣ୍ଡିପଦା ବ୍ଲକରୁ ବବଲୁ ଗୋଛାୟତଙ୍କ ରିପୋର୍ଟ, ଶକ୍ତି ଟିଭି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଜାନକୀ ବେହେରା।
ଏଇଠି କ'ଣ ପାଇଁ ଏତେ ଲୋକ ବସିଛ?
ରାଲି କରାହେଉଛି।
କ'ଣ ପାଇଁ ରାଲି ହେଉଛି?
ଆମ ମାଟି ମୁହିଁ ଯାଉଛି, ବିକା ମାଟି ଯାଉଛି, ଆମ ଦାବି ଆପତ୍ତି।
କିଏ ନେଉଛି ଆପଣଙ୍କ ମାଟି ବିଟା ମାଟି?
କମ୍ପାନୀ ନେଉଛି।
କୋଉ କମ୍ପାନୀ?
ମୈତ୍ରୀ କମ୍ପାନୀ।
କ'ଣ ହେଲା ସେଠୁ ତାପରେ?
ସେ ଆମର ଟୁଟଉନି, ଆମ ଦାବି ଆପତ୍ତି ଟୁଟଉନି, ହିନ୍ଦୀ ପଇଯାଉଛି। କ'ଣ କ'ଣ ଦାବି ଆମର? ଥଇ ଥାନ ଦଉ, ଆମ ମହାପ୍ରଭୁ ଯେଉଁଟେ ଯାହା ଅଛନ୍ତି ତାକୁ ଥାନ ଦଉ, ଆମ ଛୁଆକୁ ଚାକିରି ବାକିରି ଦଉ, ଆଉ ସବୁ ସୁବିଧା କରିକିରି ଆମ ଜାଗାକୁ ସେ ନଉ।
କେତେ ବର୍ଷ ହେଲାଣି ତମ ଭିଟା ମାଟି ଯାଇଛି?
12 ବର୍ଷ ହେଲା ନା।
ଆଜି ଯାକେ କିଛି ବି ସୁଫଳ ପାଇନ?
କିଛି ଦଉନି ସୁବିଧା।
ଏ ବାବଦରେ କାହାକୁ ଅଭିଯୋଗ କରିଥିଲ?
ଆଁ?
ଅଭିଯୋଗ କାହାକୁ କରିଛ?
କାହାକୁ କହିଥିଲେ କି? ଆଉ କାହାକୁ କହିଥିଲେ କି ମାଉସୀ?
ଆଁ?
ଅଭିଯୋଗ ବୋଲେ କରାହେଇଥିଲା।
କରାହେଇଥିଲା।
କିନ୍ତୁ ସୁଫଳ କିଛି ମିଳିନି?
କୌଣସିଟା ସଫଳ ହେଇନି।
ସେତିକି।
ମୋ ନାଁ ହେଲା ପ୍ରତ୍ୟପନ ଦେଉରୀ, ଗାଁ ହେଲା ରାଇଝରଣ। ଏଠି ଆମର ଉତ୍କଳ ଡି କୋଲ୍ ବ୍ଲକରେ ମୋର ଜାଗା ହରେଇଛି। ଏଠି ଯେଉଁ ଇଏ ଆଈ ଭାଇମାନେ ଭଉଣୀମାନେ ଯେଉଁ ଆସିଛନ୍ତି, ମାମାନେ ସମସ୍ତଙ୍କର ଏଠି ଜାଗା ଯାଇଛି। ଆଜି ଆମେ ବିଭିନ୍ନ ଦାବି ନେଇ ଏଠି ଆଜି ଆନ୍ଦୋଳନକୁ ଓହ୍ଲେଇଛୁ ଯେ ଆମକୁ ଠିକ୍ ଭାବରେ ପଇସା ଦିଆଗଲା ନାହିଁ। ମନ ଇଚ୍ଛା ରେଟ୍ ତାଙ୍କର ପ୍ରଶାସନ ତରଫରୁ ଆମକୁ ଆଗରେ ଲଦି ଦିଆଗଲା, ତୁମକୁ ଏତିକି ପଇସା ଦିଆଯିବ। ବର୍ତ୍ତମାନ କୋଟିଏ ଟଙ୍କା ଲୋକ ଡିମାଣ୍ଡ କଲା ବେଳକୁ ଆମକୁ 14 ଲକ୍ଷ ଟଙ୍କା ଏକ୍ସଗ୍ରାସିଆ ଆକାରରେ ପେମେଣ୍ଟ କରାଗଲା ଏବଂ ସେଇ ପଇସାକୁ ମଧ୍ୟ ଆମେ ଠିକ୍ସେ କ୍ଷତିପୂରଣ ରାଶି ଏପର୍ଯ୍ୟନ୍ତ ଆମେ ପାଇପାରିନୁ। କିନ୍ତୁ ତା ପଇସା ଆମକୁ ମିଳିନଥିବା ବେଳେ ମାଇନ୍ସ ଟନ୍ ଟନ୍ କୋଇଲାଟେ ମୈତ୍ରୀ କମ୍ପାନୀ ସେ ଆରମ୍ଭ କରି ତାର ଟ୍ରାନ୍ସପୋର୍ଟିଂ କରିବା ପାଇଁ ମସୁଦା ଆରମ୍ଭ କଲେଣି ବସିନା। ତେଣୁ ନା ଇଏ ତ ଯେହେତୁ ଭାରତ ସରକାରଙ୍କର ଏଇଟା କମ୍ପାନୀ, ନାଲକୋ କର୍ତ୍ତୃପକ୍ଷକୁ ଆମେ ବି ଅଭିଯୋଗ ଏଠି କରିଥିଲୁ। ଏଠି କିଛି ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଏବଂ ଆମ କ୍ଷତିପୂରଣ ରାଶି, ଏଇ ଯେଉଁ ଦାବି ନେଇ ଆମେ ବାରମ୍ବାର ମଧ୍ୟ ଆମେ ପ୍ରଶାସନକୁ
ଗୀତାଞ୍ଜଳି ସାହୁ।
ଏଇଟା କ'ଣ ପାଇଁ ଏତେ ମହିଳା ବସିଛନ୍ତି ସବୁ?
ରାଲି କରୁଛୁ।
କ'ଣ ରାଲି?
ମୈତ୍ରୀ କମ୍ପାନୀ ଯେଉଁ ନାଲକୋ କମ୍ପାନୀ ନେଲା, ଆମ ଛୁଆଙ୍କର ଭବିଷ୍ୟତ ଚିନ୍ତା ପାଇଁ ଆମେ ଏଠି ବସିଛୁ।
କ'ଣ ଭବିଷ୍ୟତ?
ଭବିଷ୍ୟତ ଚାକିରି ବାକିରି ଦେବନି, କେଉଁଠି ଜାଗା ଦେବନି, କିଛି ଦେବନି। ଆମେ କ'ଣ ଯେଉଁ ଆମ ବୟସ ଏତିକି ଗଲା, ଆମ ଛୁଆ ଯେଉଁ ଏଡ଼ିକି ଏଡ଼ିକି ହେଇଛି କ'ଣ ଖାଇବେ, କ'ଣ କେଉଁଠି ରହିବେ?
ଯେତେବେଳେ ଜାଗା ନେଲା ସେ ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଥିଲା କି ଏୟା ଦେବି ସେୟା ଦେବି?
ଆମେ ରାଲି କଲୁ ନା 12 ବର୍ଷ ହେଲାନି।
କିଛି ଆପଣଙ୍କୁ ସୁଫଳ ମିଳିନି?
ନାହିଁ।
ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ହଁ, କରିଥିଲୁ। 12 ବର୍ଷ ହେଲାନି ଏମିତି ରାଲି କରିଥିଲୁ।
ତ କ'ଣ ଆପଣ ଚାହୁଁଛନ୍ତି, କ'ଣ କଲେ
ଆମେ ଚାହୁଁଛୁ ଆମ ପିଲା ଛୁଆ ଚାକିରି କରିବେ, ଆମକୁ ଉଚିତ ରେଟ୍ ଦେବ ପଇସା, ଆଉ ତାହେଲେ ଆମ ଜାଗା ବାଡ଼ି।
ଆପଣଙ୍କର?
ମୁଁ ଶିବରାମ ଦେଉରୀ, ଘର ରାଇଝରଣ।
କ'ଣ ପାଇଁ ଏଠି ବସିଛନ୍ତି ଏତେ ଲୋକ, କ'ଣ ଅଭିଯୋଗ ଆପଣଙ୍କର?
ଅଭିଯୋଗ ଏଇଆ ଯେ ଆମ ରାଇଝରଣ ଗ୍ରାମରେ ଏ ଯେଉଁ ଆମ ଉତ୍କଳ କୋଲ୍ ଡି ବ୍ଲକର ଯେଉଁ କାର୍ଯ୍ୟ ଚାଲିଛି, ଦୀର୍ଘ 6 ମାସ ହେଇଗଲାଣି ଚାଲୁଛି, ଯେଉଁଠି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନାହିଁ, ସ୍ଥାନୀୟ ଲୋକ ସ୍ଥାନୀୟ ଗାଁ ଗ୍ରାମର କୌଣସି ଉନ୍ନତିକରଣ ନାହିଁ, ପେରିଫେରି ପ୍ୟାକେଜ୍ ନାହିଁ। ଗାଁର ପ୍ରତ୍ୟେକ ଲୋକଙ୍କୁ ଯେମିତି ଗୋଟେ କରାଯାଏ, କେମିତି ସାଇଡ଼୍ କଲା ଭଳିଆ, ଯେମିତି ଗୋଟେ କମ୍ପାନୀ ତା'ର ଯେମିତି ଏକତରଫା କାର୍ଯ୍ୟ କରୁଛି, ସେଇଥିପାଇଁ ଗାଁ ତରଫରୁ ଗୋଟେ ଆମେ ଶାନ୍ତି ଆନ୍ଦୋଳନ କରୁଛୁ। ଆଉ କମ୍ପାନୀର ଏକଚାଟିଆ ଯେଉଁ ତାଙ୍କର କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ସେଇଟା ଗାଁ ସପକ୍ଷରେ ଯାଉନି। ଯେହେତୁ ଆମ 2013 ଆମ ଓଡ଼ିଶା ସରକାରଙ୍କର ଯେଉଁ ଖଣି ନୀତି ଅଛି, ଆମ ଅନସ୍କିଲ୍ 90%, ସ୍କିଲ୍ 60%, ଆଉ ଆମ ଏଜୁକେଟ୍
ମୋ ପରିଚୟ ହେଉଛି ରାଇଝରଣ ଗ୍ରାମ, ସୁଲୋଚନା ସେଠୀ।
କ'ଣ ପାଇଁ ଏଠି ବସିଛ?
ଆନ୍ଦୋଳନ କରୁଛୁ, ଜାଗା ବାଡ଼ି ନେଲାଣି, 12 ବର୍ଷ ହେଲାଣି ଏଇ ଆନ୍ଦୋଳନ କରିଚାଲିଥିଲୁ। ଏଇ ଆନ୍ଦୋଳନ ପରେ କଥା କିଛି ବୁଝିଲାନି। ତାପରେ ମଝିରେ ଥରେ ଆସିକିରି ମାଡ଼ପିଟି ହେଇଥିଲା, ସେଟା ବି କିଛି ବୁଝିଲାନି। ବର୍ତ୍ତମାନ ଆମ ଜାଗା ବାଡ଼ି ନେଇ କୋଇଲା ଖଣି କରିସାରିଲାଣି, ଆମ କଥା ସେ ବୁଝୁନାହିଁ। ଆମେ ଡିମାଣ୍ଡ କରିଥିଲୁ ଜାଗା ଏକର ପ୍ରତି କୋଟିଏ ଟଙ୍କା ଦେବ, ତାହା ବି ପୂରଣ କଲା ନାହିଁ। ନହରୁ ଜବରଦସ୍ତି ଆସିକିରି ଆମ ଜାଗା ଦାଖଲ କଲା, ସେଇଥିପାଇଁ ଆମେ ଆନ୍ଦୋଳନ କରିଚାଲିଛୁ।
ଏ ଯେଉଁ ଆଜି ଯେଉଁ ଆନ୍ଦୋଳନଟି ହେଉଛି, ଏଇଟା କେତେ ଦିନ ଧରି ଚାଲିବ? କେବଳ ଆଜି ନା ଆଗକୁ ବି ଚାଲିବ?
ଯଦି ଆଜି ଫଇସଲା ହେଲା।